ବଲାଙ୍ଗୀର ଇତିହାସରେ ପହଲା ଥର ଲାଗି ଟୁର୍ଣ୍ଣାମେଣ୍ଟ ଓମେନ୍।
ଆଜ୍ଞା, ନିହାତି ଭାବରେ ଏଇଟା ଫର୍ଷ୍ଟ ଟାଇମ୍ ହେଇଛେ।
ଯଦି ଦେଖିପାରୁଥିବା ତାହେଲେ ଚାମ୍ପିୟନ୍ସ ଟ୍ରଫି ପରେ ଓମେନ୍ସର ପରେ ପରେ ଓମେନ୍ସ କ୍ରିକେଟ ବହୁତ ଡେଭଲପ୍ କରିছে।
ପ୍ରଣତି ମିଶ୍ର ମ୍ୟାଡ଼ାମ, ଆନନ୍ଦିନୀ ଦର୍ଜି ମ୍ୟାଡ଼ାମ, ରୋଶନାରା ପରବିନ, ମାଧୁରୀ ମେହତା, ସରିତା ମେହେର ଭଳିଆ ଖେଳାଳିମାନେ ଯେନ ବାହାରିଛନ୍, ସେନ ଆଜିକା ଡେଟ୍ରେ ସ୍ପୋର୍ଟସର ଚାହିଦା କମି କମି ଗଲାନ।
ନାରୀ ଶକ୍ତିକେ ନେଇକରି ବହୁତ ପ୍ରକାରର ଚର୍ଚ୍ଚା ହେଇଥିସି, ବହୁତ ଜାଗାରେ ଚର୍ଚ୍ଚା ହେଇଥିସି। ଆଉ ଆପଣମାନେ ଜାନିକରି ଖୁସି ହେବେ, ବଲାଙ୍ଗୀର ସହରର ଗାନ୍ଧୀ ଷ୍ଟାଡିୟମରେ ଇହାଦେ ଝିଅମାନଙ୍କର କ୍ରିକେଟ ଖେଲ ଚାଲିଛେ। ଦେଖୁନ୍, ଇହାଦେ ଆମେ ସେହି ବଲାଙ୍ଗୀରର ଗାନ୍ଧୀ ଷ୍ଟାଡିୟମରେ ରହିଛୁ ଆଉ ଇ ଜାଗାରେ ଭଉଣୀମାନଙ୍କର କ୍ରିକେଟ ଖେଲ ଚାଲିଛେ। ବଲାଙ୍ଗୀରରେ ପହଲା ଥର ଲାଗି ଆୟୋଜିତ ହେଇଛେ ଏଇ ଝିଅମାନଙ୍କର କ୍ରିକେଟ ଖେଲଟା, ଯେନ୍ଟାକି ଆୟୋଜିତ କରିଛନ୍ ବଲାଙ୍ଗୀର ନାରୀ ଶକ୍ତି ଫାଉଣ୍ଡେସନ। ଦେଖିପାରୁଥିବେ, ଇତାର ଉପରେ ଅଧିକା କଥା ହେବାର ଲାଗି ଆମର ସାଙ୍ଗେ ଯୁଡ଼ି ହେଇଛନ୍ ନାରୀ ଶକ୍ତି ଫାଉଣ୍ଡେସନର ସେକ୍ରେଟାରୀ ମ୍ୟାଡ଼ାମ। ଏ ଜାଗାରେ ଯେନ୍ ଭୁବନେଶ୍ୱରରୁ ଆସିଛନ୍ ତାଙ୍କର ଖେଳାଳିଙ୍କର କୋଚ୍ ଆଜ୍ଞା, ଆଉ ଜଣେ ଏ ଜାଗାରେ ଖେଳାଳି ଅଛନ୍। ସିଧାସଳଖ ଆଜ୍ଞା କଥା ହେମା। ଆପଣ ଆଜି ଆସିକରି ଏଇ ଜାଗାରେ ଖେଲୁଛନ୍, କାଣା ବଲାଙ୍ଗୀରରେ ପହଲା ଥର ଲାଗି ନାରୀମାନଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛେ, କାଣା କହିବାର ଲାଗି ଚାହିଁବେ, କେନ୍ତା ଲାଗୁଛେ ମାହୋଲ?
ନା, ମାହୋଲ ବହୁତ ଭଲ। ସେଥିପାଇଁ ମୁଁ ନାରୀ ଶକ୍ତି ଯେଉଁ ଟ୍ରଷ୍ଟ ଅଛି, ତା ଫାଉଣ୍ଡେସନର ସମ୍ପାଦିକା ଯିଏ ଏଠି ଅଛନ୍ତି ନୂତନ ଦାସ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଯେ ବଲାଙ୍ଗୀର ଭଳିଆ ଜାଗାରେ ସେ ଓମେନ୍ କ୍ରିକେଟକୁ ପ୍ରମୋଟ୍ କରିବା ପାଇଁ, ରାଜ୍ୟରେ ମହିଳା କ୍ରିକେଟର ବିକାଶ ପାଇଁ ଏଇ ଯେଉଁ ଚିନ୍ତା କରିଛନ୍ତି, ସେଇଟା ସେମାନେ ସାଧୁବାଦ, ଯେତେ ପ୍ରଶଂସା କଲେ ମଧ୍ୟ କମ୍। ଆଉ ରାଜ୍ୟର ସମସ୍ତ ବଛା ବଛା ଖେଳାଳିମାନେ ଆସି ଏଠାରେ ଖେଳୁଛନ୍ତି। ଆଉ ସେଥିପାଇଁ ମୁଁ ନାରୀ ଶକ୍ତି ଟ୍ରଷ୍ଟକୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଓମେନ୍ କ୍ରିକେଟକୁ ଆଗକୁ ନେବା ପାଇଁ ସେମାନେ ଆଗେଇ ଆସିଛନ୍ତି। ମୋର ହେଲା ଭୁବନେଶ୍ୱରର ଜାଗୃତି କ୍ରିକେଟ ଏକାଡେମୀର ମୁଁ କୋଚ୍ କ୍ଷୀରୋଦ ବେହେରା ମୋ ନାଁ।
ଆଜ୍ଞା ଆସିଛନ୍ ଏ ଜାଗାରେ, ତାଙ୍କର ଟିମ୍କେ ନେଇକିରି ଆସିଛନ୍, ଖେଲୁଛନ୍ ଆଉ ତାଙ୍କର ଅନୁଭବ କେନ୍ତା ରହିଛେ ସେ କହୁଛନ୍। ଏ ଜାଗାରେ ନାରୀ ଶକ୍ତି ଫାଉଣ୍ଡେସନର ସେକ୍ରେଟାରୀ ଅଛନ୍, କାଣା କହିବାର ଲାଗି ଚାହିଁବେ? ବଲାଙ୍ଗୀରର ଏ ଜାଗାରେ ପହଲା ହେଇକରି ଆୟୋଜିତ ହେଇଛେ ଝିଅମାନଙ୍କର କ୍ରିକେଟ ଖେଲ।
ପହିଲା ତ ବହୁତ ବହୁତ ଧନ୍ୟବାଦ ଦେମି ଯେତ୍କି ବି ଟିମ୍ ଆସିଛନ୍, ଆଉ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି, ସେ ଆସିଛନ୍ ଭୁବନେଶ୍ୱରରୁ ଟିମ୍ ନେଇକି ତାଙ୍କର ନିଜର। ଆଉ ସେଥିରେ ବି ଆମର ବଲାଙ୍ଗୀର ଭଳିଆ ଯେନ୍ତା ଚାରି ଜଣ ପାଞ୍ଚ ଜଣ ଆମର ଷ୍ଟେଟ୍ ପ୍ଲେୟର ମାନେ ଅଛନ୍, ସେନ୍ତା ତାଙ୍କର ଟିମ୍ରୁ ବି ଅଛନ୍। ଆମର ଓଡ଼ିଶା ର ଟିମ୍ରେ ଚାରି ଜଣ କି ପାଞ୍ଚ ଜଣ ତାଙ୍କର ପ୍ଲେୟର ମାନେ ବି ଅଛନ୍। ତ ଏଇଟା ଆମେ ନିହାତି ଭାବରେ ଗୋଟେ କ୍ରିକେଟର ଲାଗି ଯେନ୍ ଗୋଟେ କରିଛୁଁ, କେବେ ନାଇଁ ହେଇଥାଇ ଆଜି ତକ୍ ଓଡ଼ିଶା ଭିତରେ, ମେ ବି ଆଜି ତକ୍ ନାଇଁ ହେଇ, ଯେନ୍ ସମସ୍ତଙ୍କୁ ମିଶେଇକି ନେଇକି ଯେନ୍ ଗୋଟେ ଟିମ୍ କରିକି ନିହାତି ଭାବରେ ଏଇଟା ଚେଷ୍ଟାଟେ କରିଛୁଁ କେନ୍ତାକରି ଆମର ସ୍ପୋର୍ଟସଟା ଆଗକେ ବଢ଼ୁ। ଖାଲି କ୍ରିକେଟ ନାଇଁ, ଆମେ ନିହାତି ଭାବରେ ସ୍ପୋର୍ଟସରେ ଫୋକସ୍ କର୍ମା। ଯେନ୍ ସ୍ପୋର୍ଟସ ଆମର ଯେନ୍ ବଲାଙ୍ଗୀର ଅଛେ, ଏଇଟା ଗୋଟେ ସ୍ପୋର୍ଟସ କଲଚର ଏରିଆଟା। ଇନୁ ଆମର ପ୍ରଣତି ମିଶ୍ର ମ୍ୟାଡ଼ାମ, ଆନନ୍ଦିନୀ ଦର୍ଜି ମ୍ୟାଡ଼ାମ, ରୋଶନାରା ପରବିନ, ମାଧୁରୀ ମେହତା, ସରିତା ମେହେର ଭଳିଆ ଖେଳାଳିମାନେ ଯେନ ବାହାରିଛନ୍, ସେନ ଆଜିକା ଡେଟ୍ରେ ସ୍ପୋର୍ଟସର ଚାହିଦା କମି କମି ଗଲାନ। ସେ ଜିନିଷଟାକେ ଉପର ଉଠାବାକେ, ସେ ସ୍ପୋର୍ଟସର ଯେନ୍ ମାନେ ସ୍ପିରିଟଟା ବଢ଼ାବାକେ ଆମେ ଏଇ ଜିନିଷର ଗୋଟେ ଆୟୋଜନଟେ କରିଛୁ, କ୍ରିକେଟଟା ଆୟୋଜନ କରିଛୁ।
ଦେଖିପାରୁଥିବେ କେତେ ସୁନ୍ଦର ଆୟୋଜିତ, କେତେ ସୁନ୍ଦର ଚେଷ୍ଟା କରିଛନ୍ ବଲାଙ୍ଗୀର ନାରୀ ଶକ୍ତି ଫାଉଣ୍ଡେସନ। ଏଇ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛେ, କେତେ ଦିନ ତକ ଚାଲବା, କେବେରୁ କାଣା ଆରମ୍ଭ ହେଇଛେ, କିଏ କିଏ ଖେଲୁଛନ୍, କାଣା?
ଏଇଟା 2 ଦିନର, 23rd ଆଉ 24thର। ଆଜି ଦୁଇଟା ମ୍ୟାଚ୍ ହେଲା। ଫର୍ଷ୍ଟ ଥିଲା ବଲାଙ୍ଗୀର ଆଉ ଆମର କ୍ରିକେଟ ଏକାଡେମୀ ଅଫ୍ ପଠାନର ଭୁବନେଶ୍ୱର, ଆଉ ସେକେଣ୍ଡରେ ଅଛି ଆମର ରାଉରକେଲା ଆଉ ଜାଗୃତି କ୍ରିକେଟ ଏକାଡେମୀ ଭୁବନେଶ୍ୱରରୁ। ତ ସେଟା ନକଆଉଟ୍ ଅଛି, ଯିଏ ଜିତବେ କାଲି ତାଙ୍କର ଫାଇନାଲ ହେବା, 24th ଆଫ୍ଟରନୁନରେ ଫାଇନାଲ ଅଛି।
ଯେନ୍ ମାନେ କ୍ରିକେଟ ପ୍ରେମୀ ଅଛନ୍, ସେହି ମାନେ ଆସିକରି ବଲାଙ୍ଗୀର ଗାନ୍ଧି ଷ୍ଟାଡିୟମରେ ଦେଖିପାରବେ। ମାନେ କ୍ରିକେଟ ପ୍ରେମୀ ଅଛନ୍, ସେହି ମାନେ ଆସିକରି ବଲାଙ୍ଗୀର ଗାନ୍ଧି ଷ୍ଟାଡିୟମରେ ଦେଖିପାରବେ। ଝିଅମାନେ, ଭଉଣୀମାନେ କ୍ରିକେଟ ଖେଲୁଛନ୍, ଯେନ୍ଟା କି ବଲାଙ୍ଗୀରର ଇତିହାସରେ ପହଲା ଥର, ଏଇଟା ବଲାଙ୍ଗୀର ଇତିହାସରେ ପହଲା ଥର ଲାଗି ଟୁର୍ଣ୍ଣାମେଣ୍ଟ ଓମେନ୍।
ଆଜ୍ଞା, ନିହାତି ଭାବରେ ଏଇଟା ଫର୍ଷ୍ଟ ଟାଇମ୍ ହେଇଛେ। 2007 କି 16, ମାନେ ମୁଇଁ ମନେ ନାଇଁ ପକେଇ ପାରବାର, ସେତେବେଳକେ ଥରେ ହେଇଥିଲା। ବଟ୍ ଏଇଟା ମାନେ ଚାରିଟା ଟିମ୍ ଡାକିକିରି ଯେନ୍ ଆମେ କରିଛୁ, ଏଇଟା ନିହାତି ଭାବରେ ଏଇଟା ଫର୍ଷ୍ଟ ଟାଇମ୍।
ଦେଖୁନ୍, ଏତେ ସୁନ୍ଦର ଭାବରେ ଚେଷ୍ଟା କରୁଛନ୍। ଏ ଜାଗାରେ ଜଣେ ଭଉଣୀ ଯେ ଖିଲାଡ଼ି ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ବଲାଙ୍ଗୀର ଗାନ୍ଧି ଷ୍ଟାଡିୟମରେ ଆପଣ ଖେଲୁଛନ୍, କାଣା କହିବାର ଲାଗି ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ କି ନାରୀ ଶକ୍ତି ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ କି ଚାରିଟା ଟିମ୍ କରି ନେଇକରି ଗୋଟେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍।
ଆମେ ଦେଖିପାରୁଥିବା କି ବଲାଙ୍ଗୀରରୁ ମାଧୁରୀ ମେହଟା ହେଇଗଲେ, ରୋଶନାରା ପରବିନ ହେଇଗଲେ, ତାଙ୍କର ଏତେ ଏଫର୍ଟ ଲାଗି ସେମାନେ ଇଣ୍ଡିଆ ଖେଳି ପାରିଛନ୍। ଆଉ ଆମେ ଚେଷ୍ଟା କରମୁ କି ଏଇ ଏଫର୍ଟ ଲାଗି ବି ଆମେ ଇଆଡ଼ୁ ଆଉ ଦୁଇ ତିନିଟା ଇଣ୍ଡିଆନ୍ ପ୍ଲେୟାର ବି ବାହାରି ପାରମେ। ମୋର ନାଁ ସଙ୍ଗୀତା ଖାଡ଼ିଆ, ମୁଁ ରାଉରକେଲାରୁ ଆଜ୍ଞା। ବହୁତ ବଢ଼ିଆ ମ୍ୟାଚ୍ ଚାଲିଛେ ଆଉ ଫାର୍ଷ୍ଟ ମ୍ୟାଚ୍ଟା ତ ବଲାଙ୍ଗୀର ଜିତିକିରି ଫାଇନାଲ୍ ପହଞ୍ଚିଲା ନା, ଆଉ ଆମେ ବି ନୋ ଡାଉଟ୍ ଟିକେ ଫାଇଟ୍ କର୍ମା ଆଉ ଚେଷ୍ଟା କର୍ମା ବି ଆମେ ତାଙ୍କର ସାଙ୍ଗେ ଫାଇନାଲ୍ ଖେଲୁ।
ଚେଷ୍ଟା ଚାଲିଛେ, ଯେନ୍ ଚେହେରା ନେ ହସିଟେ ରହିଛେ, ସେଇ ହସିର ଯେନ୍ କଥା ରହିଛେ କି ନାରୀ ଶକ୍ତିର ଯେନ୍ ଚର୍ଚ୍ଚା ରହିଥିସି, ନାରୀ କ୍ରିକେଟ ଖେଲଟା ମାନେ ଲାଗୁଛେ କି ଆପଣକେ କି ଦବିକି ରହିଯାଉଛେ, ଏଇଟା ଗୋଟେ ଚେଷ୍ଟା ଚାଲିଛେ ଆଗକେ ବଢ଼ାବାର୍ ଲାଗି, ଲୋକ ସୋର ନି ପାଇବାର୍?
ଆମେ ଯଦି ଦେଖିପାରୁଥିବା ତାହେଲେ ଚାମ୍ପିୟନ୍ସ ଟ୍ରଫି ପରେ ଓମେନ୍ସର ପରେ ପରେ ଓମେନ୍ସ କ୍ରିକେଟ୍ ବହୁତ ଡେଭଲପ୍ କରିଛେ ଆଉ ବହୁତ ବଢ଼ିଆ ପଦକ୍ଷେପ ନାରୀ ଶକ୍ତି ଫାଉଣ୍ଡେସନରୁ କି ସେମାନେ ଗୋଟେ ଷ୍ଟେପ୍ ଫରୱାର୍ଡ଼ ନେଇଛନ୍। ଆଉ ହୋପ୍ କର୍ମା କି ଏଇଟା ଆଗେ ଯାଇକିରି ବି ବହୁତ ଚାଲୁ ଆଉ ଆମକେ ମ୍ୟାଚ୍ ଖେଲବା ଲାଗି ଟିକେ ମିଲୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ମାହୋଲ, ବହୁତ ବଢ଼ିଆ ଆୟୋଜନ, ବହୁତ ବଢ଼ିଆ ସପୋର୍ଟ ଷ୍ଟାଫ୍ ବି ଅଛନ୍, ଛୁଆମାନେ ବି ଆମର ଅଛନ୍ ଯେନ୍ ଖେଲୁଛନ୍ ଆଉ ପାର୍ଟିସିପେଟ୍ ବି କରୁଛନ୍। ବହୁତ ବହୁତ ଧନ୍ୟବାଦ ନାନୀ। ଆପଣ ଆସନ୍ତୁ ଆଉ ନାରୀ ଶକ୍ତି କ୍ରିକେଟ ଫାଉଣ୍ଡେସନକେ ସପୋର୍ଟ କରୁନ୍ ଆଉ ଓମେନ୍ସ କ୍ରିକେଟ କେ ବି ଏମ୍ପାୱାରମେଣ୍ଟ କରୁନ୍। Thank you.
ମାନେ ଦେଖିଲେ କି ବଲାଙ୍ଗୀର ଗାନ୍ଧି ଷ୍ଟାଡିୟମରେ ଇହାଦେ ଝିଅମାନଙ୍କର ଓମେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛେ ଆଉ ଯେନ୍ ମାନେ କ୍ରିକେଟ ପ୍ରେମୀ ରହିଛନ୍, ଯେନ୍ ମାନେ କ୍ରିକେଟକେ ପସନ୍ଦ କରସନ୍, ସେହି ମାନେ ଆସିକରି ଦେଖବାର କଥା। ଆଉ ଇହାଦେ ଯେନ୍ ବଲାଙ୍ଗୀର ନାରୀ ଶକ୍ତି ଫାଉଣ୍ଡେସନ ତରଫରୁ ଯେନ୍ ଚେଷ୍ଟା କରାଯାଇଛେ କି ଝିଅମାନଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିକିରି ପରେ ଚାରିଆଡ଼େ ତାଙ୍କୁ ପ୍ରଶଂସା କରାଯାଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।